କେତେ ବଡ଼ ଦୁଃଖ ସେ ପାଇଛନ୍ତି। ସ୍ୱାଭାବିକ କଥା, କାଳିଆ ପ୍ରତି ଅଭିମାନ କରିବେ, କ୍ରୋଧ ଆସିବ। କହୁଛନ୍ତି, କଥା କହିପାରୁନାହାନ୍ତି, କୋହଭରା କଣ୍ଠରେ କହୁଛନ୍ତି, ଯଦି ସ୍ୱାମୀ ନାହିଁ ତାର ଆଉ କିଏ ଅଛି ସଂସାରରେ? କିନ୍ତୁ କୋଉଠି ନା କୋଉଠି ମହାପ୍ରଭୁ ତାକୁ କହିଛନ୍ତି, କେହି ନଥିଲେ ବି ମୁଁ ତୋ ପାଇଁ ଅଛି, ଯେଉଁଥିପାଇଁ ସେ କ୍ଷେତ୍ରକୁ ଆସିଛନ୍ତି। ଯାହାର କେହି ନଥାଏ, ମହାପ୍ରଭୁ ନିଶ୍ଚିତ ଭାବେ ତାକୁ ଆପଣାର କରନ୍ତି। ଏହା ହିଁ ସତ୍ୟତାର ଅନୁଭବ କରିଛନ୍ତି ଭକ୍ତମାନେ। ଆସନ୍ତୁ, ଭକ୍ତଙ୍କର ସେଇ ପ୍ରଭୁଙ୍କ କଥା କ'ଣ କହିବେ? ଆପଣଙ୍କର ନାଁ କ'ଣ?
ମୋ ନାଁ ବିଜୟ ରତ୍ନ ଚୌଧୁରୀ, ଆସିଛି ରାୟଗଡ଼ାରୁ।
ରାୟଗଡ଼ାରୁ ଆସିଛନ୍ତି ଆପଣ ପରିବାର ସହିତ। ଜଗନ୍ନାଥଙ୍କର ଦର୍ଶନର ଗୋଟେ ଆନନ୍ଦ ଲାଗେ କି ନାହିଁ?
ବହୁତ ଆନନ୍ଦ ଲାଗେ, ଜଗନ୍ନାଥଙ୍କର ଦର୍ଶନ କଲେ ବହୁତ ଆନନ୍ଦ ଲାଗେ।
ଆପଣ ଆସିଛନ୍ତି ଆଜି, କେତେ ଦିନ ହେଲା ଆସିଲେଣି?
ମୁଁ ଆଜି ସକାଳେ ଆସି ପହଞ୍ଚିଲି, ଆଉ ଆଜି କାଲି 2 ଦିନ ରହିବୁ। ମୋ ସ୍ତ୍ରୀ ସହିତ ଆସିଛୁ 2 ଜଣ।
2 ଦିନ ରହି କ୍ଷେତ୍ରରେ ରହିବା ପାଇଁ ମଧ୍ୟ ଚିନ୍ତା କରିକି ଆସିଛନ୍ତି। ଗୋଟିଏ ଥର ଦର୍ଶନରେ ମହାପ୍ରଭୁଙ୍କୁ ସନ୍ତୁଷ୍ଟ ଲାଗିନାହିଁ, ଆପଣଙ୍କୁ ଭଲ ଲାଗିନି?
ନା, ଗୋଟିଏ ଥର ଦର୍ଶନରେ ତ ସନ୍ତୁଷ୍ଟ ଲାଗେ ନାହିଁ, କିନ୍ତୁ ବାରମ୍ବାର ଆସିବାକୁ ଇଚ୍ଛା ଲାଗେ। ତଥାପି ଆମେ ବହୁତ ଦୂରରେ ଥିବାରୁ ପ୍ରତିବର୍ଷ ଚେଷ୍ଟା କରୁ ଅନ୍ତତଃ ବର୍ଷକୁ ଥରେ ହେଲେ ଆସି ଶ୍ରୀ ଜଗନ୍ନାଥଙ୍କର ପାଖରେ ଶରଣ ପଶି ହାତ ଟେକି ଦେଇକିରି ଆମେ ଯିବା ପାଇଁ ବହୁତ ଇଚ୍ଛା ଲାଗେ।
ଜଗନ୍ନାଥଙ୍କ ପାଖରେ ଶରଣ ପଶିଯିବା, କାରଣ ଶରଣ ହିଁ ଏକମାତ୍ର ଲକ୍ଷ୍ୟ। ଆମେ ଶରଣାଗତ ହେବା ଦରକାର। ହଉ, ଏ ଭାବ ତ ମହାପ୍ରଭୁ ଦେଇଛନ୍ତି, ନହେଲେ ସମସ୍ତଙ୍କୁ ଶରଣାଗତ ଭାବ ଆସେନି। ଯିଏ ପ୍ରଭୁଙ୍କ ପାଖରେ ଲୟ ରଖିଥାଏ, ପ୍ରଭୁଙ୍କୁ ବିଶ୍ୱାସ କରୁଥାଏ, ଶରଣାପନ୍ନ ଭାବ ହିଁ ତାର ସୃଷ୍ଟି କରନ୍ତି ମହାପ୍ରଭୁ। କ'ଣ କହିବେ, ଆପଣଙ୍କର ଅନୁଭୂତି ଗୋଟେ କୁହନ୍ତୁ।
ମୋର ଅନୁଭୂତି ହେଲା, ଗତ ବର୍ଷ ମୁଁ ଆସିଥିଲି ଜଗନ୍ନାଥଙ୍କର ପାଖରେ ଦୀପାବଳି ପରେ। ମୋର ପେଟରେ ଗୋଟେ ଷ୍ଟୋନ୍ ହେଇଯାଇଥିଲା, ବହୁତ ବ୍ୟଥା ହେଉଥିଲା। ମୁଁ ସେତେବେଳେ ଭଗବାନଙ୍କ ପାଖରେ ହାତ ଟେକି ଦେଇ ମୁଁ ପଳେଇଥିଲି ଯେ ପ୍ରଭୁ, ମୋତେ କେମିତି ଏଥିରୁ ମୁକ୍ତି କର, ମୁଁ ଆଉ ଥରେ ଆସିକିରି ତୋ ପାଖରେ ଶରଣ ପଶିବି। ଏତିକି କହି ମୁଁ ହାତ ଟେକି ଦେଇ ପଳେଇଥିଲି। କିନ୍ତୁ ପ୍ରଭୁ ମୋତେ ଏତିକି ଅନୁଗ୍ରହ କଲେ, ମୁଁ ବିଶାଖାପାଟଣାରେ ଯାଇକରି ଯେତେବେଳେ ଡକ୍ଟରଙ୍କୁ ଦେଖା କଲି, ଡକ୍ଟର ମୋତେ କହିଲେ ଷ୍ଟୋନ୍ଟା ବହୁତ ବଡ଼ ହେଇଛି, ଅପରେସନ୍ କରିବାକୁ ପଡ଼ିବ। ମୁଁ ପ୍ରଥମରେ ଭୟଭୀତ ଥିଲି। ଡକ୍ଟର ମୋତେ କହିଲେ କିଛି ଭୟଭୀତ ହେବାର ନାହିଁ, ଆପଣ ଆରାମରେ ଭଲ ହେଇପାରିବେ। ତାପରେ ଡକ୍ଟର କହିଲେ ଯେ ଆପଣଙ୍କର ଭଗବାନ କିଏ? ମୁଁ କହିଲି ମୋ ଭଗବାନ ହେଲେ ଜଗନ୍ନାଥ। ଜୟ ଜଗନ୍ନାଥ କୁହନ୍ତୁ, ଆପଣଙ୍କର ଅପରେସନଟା ସକ୍ସେସ୍ ହେଇଯିବ। ତାପରେ ମୁଁ ଯେ ବିଶାଖାପାଟଣା ଯାଇ ଅପରେସନ୍ ହେଇକିରି ଆସିଲି। ବର୍ତ୍ତମାନ ଭଲ ହେଇକିରି 3 ମାସ ହେଇଗଲା ଆସିକିରି ବର୍ତ୍ତମାନ ପ୍ରଭୁଙ୍କର ପାଖରେ ଆହୁରି ଶରଣ ପଶିଛି।
ଯେଉଁ ଅପରେସନ ହେବା ପାଇଁ ଆପଣଙ୍କର ମନ ଭିତରେ ଭୟ ସୃଷ୍ଟି ହେଇଥିଲା, କେବଳ ଜଗନ୍ନାଥ ହିଁ ସେ ଭୟକୁ ଦୂର କରିଛନ୍ତି।
ହଁ, ମହାପ୍ରଭୁ ଜଗନ୍ନାଥ ହିଁ ମୋ ଭୟକୁ ଦୂର କରିଥିଲେ। ମୁଁ ଯେତେବେଳେ ବି ଯାହା ମୋତେ ବିପଦ ପଡ଼ିଥାଏ, ମୁଁ ଗାଁରେ ଥିଲେ ବି ଜଗନ୍ନାଥଙ୍କୁ ହାତ ଟେକି ଦିଏ। ସେ ସଦା ସର୍ବଦା ମୋ ପଛରେ ଠିଆ ହୁଅନ୍ତି, ଆଗରେ ଦେଖାଯାଆନ୍ତି ଆଉ ମୋର ଭୟକୁ ସେ ଦୂର କରନ୍ତି। ମୁଁ ନିର୍ଭୀକ ଭାବରେ ଆଗକୁ ଯାଏ।
ନିର୍ଭୀକ କେତେବେଳେ ହେବେ ନା ମହାପ୍ରଭୁ ଯେତେବେଳେ ଆପଣଙ୍କ ସହିତ ଥିବେ। ଆପଣ କେମିତି ଅନୁଭବ କଲେ ମହାପ୍ରଭୁ ଅଛନ୍ତି, ଆପଣ ନିର୍ଭୀକ ହେଇଗଲେ?
ମୁଁ ଯେତେବେଳେ ଜନ୍ମ ହେଇକି ଛୋଟ ଥିଲି, ଜଗନ୍ନାଥଙ୍କର ନାଁ ରେଡ଼ିଓରେ ଯେତେବେଳେ ଶୁଣୁଥିଲି, ସେତେବେଳେ ଟିଭି ଫିଭି ନଥିଲା, ସେତେବେଳେ ଠାରୁ ଜଗନ୍ନାଥଙ୍କର ମୁଁ ଭକ୍ତ ବୋଲି କହିଲେ ଗର୍ବ ହେଇଯିବ। ଜଗନ୍ନାଥଙ୍କର ବିଷୟରେ ଆମ ଘରେ ବହୁତ ବାପା ମା ଆଲୋଚନା କରନ୍ତି। ସେହି ସମୟରୁ ଜଗନ୍ନାଥଙ୍କର ଭକ୍ତ ମୁଁ, ଆଉ ଜଗନ୍ନାଥ ମୋ ପଛରେ ଅଛନ୍ତି ବୋଲି ସଦା ସର୍ବଦା ମୁଁ ବିଶ୍ୱାସ କରେ ଆଉ ବିଶ୍ୱାସ କରୁଛି, କରୁଥିବି।
ବିଶ୍ୱାସ କରୁଥିବେ, କରୁଛନ୍ତି ନାଇଁ? ଯେଉଁ କହିଲେ ଭକ୍ତ କହିବାକୁ ଗର୍ବ ହେଇଯିବ, ପ୍ରକୃତରେ ମହାପ୍ରଭୁ ଗର୍ବ କାହାର ସହନ୍ତିନି।
ମହାପ୍ରଭୁଙ୍କ ପାଖରେ ଯିଏ ଗର୍ବ କରେ ସେ ଗର୍ବଟା ଖର୍ବ ହୋଇଯାଏ। ତେଣୁ ମହାପ୍ରଭୁଙ୍କ ପାଖରେ ସଦା ସର୍ବଦା ମୁଁ ନତମସ୍ତକ ହେଉଛି। ଗର୍ବ କରିବାଟା ସମ୍ପୂର୍ଣ୍ଣ ଅନୁଚିତ।
ସେଇ ଭାବ ଭକ୍ତି ଜାତି ଥିବ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି ରହିବ। ଧନ୍ୟବାଦ ଦେବି, ସୁନ୍ଦର ଅନୁଭୂତି। ସ୍ୱଳ୍ପ ସମୟ ହେଲେ, ସଂକ୍ଷିପ୍ତ ଅନୁଭୂତି ହେଲେ ମଧ୍ୟ ପ୍ରଭୁଙ୍କ ପ୍ରତି ଆମେ ଅନୁପ୍ରାଣିତ ହେବା, ଶରଣାଗତ ହେବା, ଏ ଭାବଟି ରହିଛି। ଏମିତି ଥାଉ ପ୍ରଭୁଙ୍କ ପାଇଁ। ଧନ୍ୟବାଦ ଦେବି।
ନମସ୍କାର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ସେ ଗୋଟିଏ କଥା ସମସ୍ତ ଭକ୍ତମାନେ କହିଥାନ୍ତି ଯେ ପ୍ରଭୁଙ୍କୁ ଆମେ ବିଶ୍ୱାସ କରିବା ଏବଂ ପ୍ରଭୁଙ୍କ ପାଖରେ ହିଁ ଆମେ ସବୁ କଥା, ସବୁ ଦୁଃଖ କଥା, ସବୁ ସୁଖ କଥା ହିଁ କହିଲେ ହିଁ ମହାପ୍ରଭୁଙ୍କର ଅନୁଭବ ଆମେ କରିପାରିବା। ସେ ଭକ୍ତମାନେ କହିଥାନ୍ତି, କାରଣ ଭକ୍ତ ଭଗବାନଙ୍କୁ ଚିନ୍ତା କରିଥାନ୍ତି, ଯେମିତି ଭଗବାନ ଭକ୍ତକୁ ଚିନ୍ତା କରିଥାନ୍ତି। ତାଙ୍କ କଥା ବି କ'ଣ କହିବେ ମା? ଆପଣଙ୍କ ନାଁ କ'ଣ?
ଶୈଳବାଳା ଶତପଥୀ।
ଭୁବନେଶ୍ୱରରୁ ଆସିଛି ଝିଅ ଏଇଠି।
ଶୈଳବାଳା ଶତପଥୀ, ଭୁବନେଶ୍ୱର। କ'ଣ କହିବେ, ଆପଣ ଆସିଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ?
ଦର୍ଶନ, ମୁଁ ଜୋଇଁ ଏଇଠି ପୁରୀରେ ଡାକିଲି ଜଗନ୍ନାଥଙ୍କୁ, ଜୋଇଁଟିଏ ଦେଲେ, ଝିଅ ଟିକେ ଏଇଠି ବିବାହ କରିଛି। ତାପରେ ମୋର 4 ବର୍ଷ ତଳେ ବ୍ରେନ୍ ଷ୍ଟ୍ରୋକ୍ ହେଲା। ବ୍ରେନ୍ ଷ୍ଟ୍ରୋକ୍ ହେଲା ଯୋଗୁଁ ମୁଁ ଆପୋଲୋରେ ମାସେ ପଡ଼ିଲି। ମୁଁ କାଳିଆକୁ ଡାକିଲି, ମୁଁ କହିଲି, କାଳିଆ, ମୋତେ ଭଲ କରିକି ନେ ଘରକୁ, ନହେଲେ ମୋତେ ତୋସ୍ୱର୍ଗଦ୍ୱାର ପାଖକୁ, ତୋ ଦ୍ୱାରକୁ ନେଇଯା। କାଳିଆ ସ୍ୱପ୍ନରେ ଆସିକିରି ମୋତେ ପାଦୁକ ଦେଲେ, କହିଲେ, ଆଉ କାନ୍ଦୁଛୁ କାହିଁକି? ଆଉ ନେ ପାଦୁକ ନେ, ତୁ ଭଲ ହେଇକି ଖୁବ୍ ଶୀଘ୍ର ଭଲ ହେଇଯିବୁ। କିନ୍ତୁ ଡାକ୍ତରମାନେ ସବୁ ଆଶା ଛାଡ଼ି ଦେଇଥିଲେ। ମୋର ଅଙ୍ଗ ପାରାଲିସିସ୍ ହେଇଯାଇଥିଲା, ବ୍ରେନ୍ ଷ୍ଟ୍ରୋକ୍, ବ୍ଲଡ଼ କ୍ଲଟ୍ ହେଇଯାଇଥିଲା। ତେଣୁକରି ମୁଁ ଆଶା ରଖିନଥିଲେ କେହି। ମୁଁ ମାସେକରେ ଭଲ ହେଇଗଲି ଆଉ ମାସେକରେ ବି ଚାଲିଲି। କାଳିଆ ମୋତେ ପାଦୁକ ଦେଲାରୁ, ପାଦୁକ ଦେଲେ, ମୁଁ ଭଲ ହେଇକିରି ଘରକୁ ଗଲି। ତାପରେ ଏକାଦଶୀ ଦିନ, ସବୁ ଏକାଦଶୀରେ ମହାଦୀପ ମୁଁ ଦେଖେ। ମହାଦୀପ ଦେଖିକି ମୁଁ ହେଇତୁ କାଳିଆକୁ ଡାକିଲି ଏବେ 2 ମାସ ତଳେ। ମୁଁ କହିଲି, କାଳିଆ, ସମସ୍ତଙ୍କୁ ନଉଛ, ମୋତେ ଟିକେ ନବନି? ଭୁବନେଶ୍ୱରରେ ଆମେ ରହୁଛୁ। ହେଇଥିରୁ କାଳିଆ ତା ପରଦିନ କାନ୍ଦି, ରାତିରେ ଦେଖିକିରି ମହାଦୀପ କାନ୍ଦିଲି। ତା ପରଦିନ ଜୋଇଁ ଗଲେ, ମୋତେ ନେଇକିରି ଆସିଲେ। ଏଇଟା ମୋର ବଡ଼ ଅନୁଭୂତି। ତିନି ଥର ଆସିକି କାଳିଆକୁ ଦର୍ଶନ କରିକି ତାଙ୍କ ପ୍ରସାଦ ପାଇକିରି ବହୁ ଆନନ୍ଦ ଖୁସିରେ ମୁଁ ଅଛି।
ଅନେକ ଦୁଃଖ ଭିତରେ ମହାପ୍ରଭୁ ଆପଣଙ୍କୁ ଆନନ୍ଦ ଦେଇଛନ୍ତି, କାରଣ ଯୋଉଠି ଦୁଃଖ ତାପରେ ଆନନ୍ଦ ଆସେ।
ଆସେ, ଦୁଃଖ ପରେ ଆନନ୍ଦ, ଦୁଃଖ ପରେ ଆନନ୍ଦ। ଦୁଃଖ ସହିବାକୁ ପଡ଼େ ମତେ।
ଦୁଃଖ ଯୋଉ ସହିବାକୁ ଆପଣ ପଡ଼େ କହିଲେ, ଆପଣ ବହୁ ଦୁଃଖ ସହିଛନ୍ତି। ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, ଏକ ମାସ ଧରି ଆପଣ ଶଯ୍ୟାଶାୟୀ ହେଲେ, ଦୁଃଖରେ ରହିଥିଲେ, କଷ୍ଟରେ ରହିଥିଲେ। ସେତେବେଳେ କ'ଣ ପ୍ରଭୁଙ୍କ କଥା ଚିନ୍ତା କରୁଥିଲେ?
ସବୁବେଳେ ପ୍ରଭୁଙ୍କୁ ଡାକେ। ପ୍ରଭୁଙ୍କୁ ଡାକିକି ସବୁବେଳେ ଖଟିଆରେ ଶୋଇକିରି କାନ୍ଦେ। କାନ୍ଦିବାକୁ ସେଇଥିରୁ ଠାକୁର ଆସିକି ରାତିରେ ମୋତେ ନିଜେ ବ୍ରାହ୍ମଣ ବେଶରେ ଆସିକି ମୋତେ ପାଦୁକ ଦେଲେ, ତୁଳସୀ ପତ୍ର ଦେଲେ, କହିଲେ।
ବ୍ରାହ୍ମଣ ବେଶରେ ମହାପ୍ରଭୁ ଆପଣଙ୍କୁ ପାଦୁକ ଦେଲେ, ସେଇ ତାପରେ କ'ଣ ଘଟଣା ହେଲା?
ତାପରେ ମୁଁ ଭଲ ହେଲି। ଆଉ ଭଲ ହେଲା ପରେ ଡାକ୍ତରଖାନା ମୋତେ ଛାଡ଼ିକିରି ଘରକୁ ଆସିଲି। ଆଉ ମୁଁ ଘରକୁ ଆସିଲି, ଠାକୁରଙ୍କୁ ସବୁବେଳେ ସେଇ ଦିନଠୁ ମୋର ଆହୁରି ବଢ଼ିଯାଇଛି ଠାକୁରଙ୍କ ପ୍ରତି ମନ।
ନିଶ୍ଚିତ ଭାବରେ ସ୍ୱାଭାବିକତା, ଯିଏ ମରଣକୁ ଅତି ନିକଟରୁ ଦେଖୁଥିଲେ, ସମସ୍ତେ ଆସ୍ଥା ଛାଡ଼ି ଦେଇଥିଲେ। ସମସ୍ତେ କହିଥିଲେ ପ୍ରାୟତଃ ବ୍ରେନ୍ ଷ୍ଟ୍ରୋକ୍ ହେଲେ ହୁଏତ କୋମାକୁ ଯାଆନ୍ତି, ନହେଲେ ଚାଲିଯାଆନ୍ତି। ଏ କ୍ଷେତ୍ରରେ ଆପଣଙ୍କୁ ମହାପ୍ରଭୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି, ପୁଣି ଆଣିକି ସିଂହଦ୍ୱାରେ ତାଙ୍କ କଥା କହିବା ପାଇଁ ସୁଯୋଗ ଦେଇଛନ୍ତି।
ମୁଁ ତିନିଥର ଆସିଲେଣି, କିନ୍ତୁ ମୁଁ ସୁଯୋଗ ପାଉନଥିଲି। ଆଜି ଆସିକିରି ସୁଯୋଗ ପାଇଲି। ଠାକୁରଙ୍କର ନାଁରେ ମୁଁ ଏତେ ଏତେ ଡାକୁଛି, ଠାକୁର ମୋତେ ଭଲରେ ରଖନ୍ତୁ। ଆପଣ ମୋ ଭାଇ ଭଳିଆ ଦେଖାଯାଆନ୍ତି। ମୁଁ ସବୁବେଳେ
ହଉ, ଠିକ ଅଛି, ଯଦି ଭାଇ ଭଳିଆ କହିଲେ ଆମେ ଭାଇ ହେଇଯିବା। ଯେତେବେଳେ ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ଆଉ କାହାକୁ ବିଶ୍ୱାସ କରନ୍ତି?
ସବୁବେଳେ ତାଙ୍କୁ ରଖିଛି ଠାକୁରଙ୍କ ବ୍ରାହ୍ମଣ ଘର ଆମର, ଆମ ଠାକୁରଙ୍କୁ ରଖିଛି ବି ଘରେ ଖଟୁଳିରେ, ଶାଳଗ୍ରାମ ଅଛନ୍ତି। ସମସ୍ତଙ୍କୁ ମୁଁ ତାଙ୍କୁ ପୂଜା ଅର୍ଚ୍ଚନା କରେ, ପୂଜା ଅର୍ଚ୍ଚନା କରେ ଆଉ ସବୁବେଳେ ଠାକୁରଙ୍କୁ ହିଁ ଡାକେ। ଆଉ ସବୁବେଳେ ଟିଭି ଚ୍ୟାନେଲ ଦେଖିକି ଜଗନ୍ନାଥ ଚ୍ୟାନେଲ ଦେଖୁଛି।
ମହାପ୍ରଭୁଙ୍କ ଲୀଳା ଭିତରେ ଆପଣ ପ୍ରବେଶ କରିଛନ୍ତି, ଲୀଳାମୟ ପୁରୁଷ ସେ। ଯେତେବେଳେ ଆପଣ ଚିନ୍ତା କରିଥିଲେ ଝିଅ ପାଇଁ କେବଳ ଆସି ପୁରୀରେ ଆସିପାରୁଛନ୍ତି, ଚିନ୍ତା କରିଥିଲେ ଝିଅକୁ ବାହା କରିବେ, ପୁରୀରେ କରିବେ, ଏକଥା କାହିଁ ଚିନ୍ତା କଲେ?
ମୁଁ ଠାକୁରଙ୍କୁ ଡାକିଲି ସବୁବେଳେ ଯେ ତାଙ୍କର ପ୍ରସାଦ ମୋତେ ବହୁତ ଭଲ ଲାଗେ। ମୋର ସବୁବେଳେ ଲୋଭ ତାଙ୍କ ମହାପ୍ରସାଦରେ। ତେଣୁକରି ମୁଁ ସବୁବେଳେ କାଳିଆକୁ ଡାକେ, ଏ ପ୍ରଭୁ, ଆଉ ମୋ ଝିଅ ଟିକେ ତମର ଦିଅନ୍ତି ଜୋଇଁ ଟିକେ ପୁରୀରେ, ମୁଁ ସବୁଦିନ ଯାଇକି ଅବଢ଼ା ପ୍ରସାଦ ଖାଏ। ଏଇ ଗୋଟିକ ମୋର ସବୁବେଳେ ଅନୁଭୂତି ଆଉ ସବୁବେଳେ ମୋର ଖୁସି।
ପ୍ରତି ପ୍ରାଣୀକୁ ଖୁସି ଦେବା, ଭଲରେ ରଖିବା ମହାପ୍ରଭୁଙ୍କର ସେ ଧର୍ମ। ମହାପ୍ରଭୁ ସମସ୍ତ ଭକ୍ତଙ୍କୁ ଖୁସିରେ ରଖି
ଡାକିଲେ ମହାପ୍ରଭୁ ନିଶ୍ଚିତ ଆସିବେ।
ଧନ୍ୟବାଦ ଦେବି ଆପଣଙ୍କୁ। ସେଇ ଅନ୍ତର ଆପଣଙ୍କର ଅନ୍ତର୍ଯାମିକ ପାଇଁ ଥାଉ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ଆସେ, ପ୍ରଭୁ ଏତେ କଷ୍ଟ ଦେଉଛନ୍ତି, ଏତେ ଯନ୍ତ୍ରଣା ଦେଉଛନ୍ତି, ହୁଏତ ଯନ୍ତ୍ରଣାକୁ ଲାଘବ କରନ୍ତୁ, ନହେଲେ ସ୍ୱର୍ଗ ଦ୍ୱାରକୁ ନେଇଯାଆନ୍ତୁ। ଅଭିମାନ କ୍ରୋଧରେ ମଧ୍ୟ ଭକ୍ତ କହିଥାଏ, ଯିଏ ଯେମିତି କହୁ, ଯଦି ତା ସହିତ ଭାବ ଥାଏ, ଅନ୍ତର ଥାଏ, ମହାପ୍ରଭୁ ନିଶ୍ଚିତ ଭାବରେ ସ୍ୱର୍ଗଦ୍ୱାରରୁ ଫେରେଇ ଆଣନ୍ତି ପୁଣି ସଂସାର ଭିତରୁ। ଆସନ୍ତୁ, ସେଇ ଭକ୍ତ ନିଶ୍ଚିତ ତାଙ୍କର ଭାବର କଥା କହିବେ।
କ'ଣ କହିବେ, ଆପଣଙ୍କ ନାଁ କ'ଣ?
ରବୀନ୍ଦ୍ର ବେହେରା। ମୁଁ ବୌଦ୍ଧ ଜିଲ୍ଲାରୁ ଆସିଛି।
ବୌଦ୍ଧ ଜିଲ୍ଲା। ହଉ, ବୌଦ୍ଧ ଜିଲ୍ଲାରୁ ଆସି ପହଞ୍ଚିଲେ ପୁରୀ କି ବୌଦ୍ଧରୁ କେବେ କେବେ ଆସନ୍ତି ଯାହା ମହାପ୍ରଭୁ ଡକରା ହେଲେ?
ଆଜ୍ଞା, ମୁଁ ଆସିଥିଲି 2016 ମସିହାରୁ, ଆଉ ଆସିନି।
ଏତେ ବର୍ଷ କେମିତି ରହିଲେ ପ୍ରଭୁଙ୍କୁ ନ ଦେଖିକି ପ୍ରଭୁଙ୍କୁ?
ଆଜ୍ଞା, ମହାପ୍ରଭୁଙ୍କ ଡୋର ଲାଗିନଥିଲା। ମୁଁ ବହୁତ ପ୍ରଭୁଙ୍କ ଭକ୍ତିରେ ଡାକେ, କିନ୍ତୁ ଏପର୍ଯ୍ୟନ୍ତ ଡୋରି ଲାଗିନଥିଲା। ହଠାତ୍ ଡୋରି ଲାଗିଲା ଆଉ ଚାଲି ଆସିଲି।
ହଉ, ସେଇ ଭାବ ଥାଉ, ଯେତେବେଳେ ପ୍ରଭୁଙ୍କର ଡକରା ହୁଏ ସେତେବେଳେ ଆପଣ ଆସିବେ। କ'ଣ କହିବେ ଜଗନ୍ନାଥଙ୍କର ଅନୁଭୂତି? ମନ ଭିତରେ କହୁଛି ଯେ କହି ପକା, କହି ପକା, କ'ଣ କୁହନ୍ତୁ?
ଆଜ୍ଞା, ହଠାତ୍ ମୁଁ ସମସ୍ତଙ୍କୁ ପଚାରେ ଯେ ବଡ଼ ବଡ଼ ଲୋକଙ୍କୁ ପଚାରେ, ପ୍ରଭୁଙ୍କ ଏଇ ରଥଯାତ୍ରା ଆଉ ଏଇ ଯେଉଁ ଲୀଳା ଲାଗିଛି କେତେ ଦିନ ହେଇ ଆସିଛି ଆଉ କେତେ ଦିନ ଚାଲିଥିବ? ସମସ୍ତେ କହିଲେ ନାଇଁ, ସେଇଟା ତାଙ୍କ ଲୀଳା, ପ୍ରଭୁ ହିଁ ଜାଣନ୍ତି। ମୁଁ ଦିନେ ପ୍ରଭୁଙ୍କୁ ପଚାରିଲି, ପ୍ରଭୁ ଆପଣଙ୍କ ଲୀଳା କେତେ ଦିନ ଚାଲିଥିବ କ'ଣ? ଏମିତି ମନରେ ଭାବନା କରି ଗୋଟେ ଦିନ ସ୍ୱପ୍ନରେ ଆସିଲେ, କହିଲେ ରହ ଦେଖିବୁ, ଖାଲି ରହ ଦେଖିବୁ କହିଲେ ମହାପ୍ରଭୁ। ତାପରେ ପଳେଇଲେ, ମୋର ନିଦ ଭାଙ୍ଗିଗଲା। ତାପରେ ଆଜ୍ଞା ହଠାତ୍ 2017 ମସିହାରେ ମୋର ଦେହ ଖରାପ ହେଇଗଲା। ଏତେ ଦେହ ଖରାପ ହେଇଗଲା ଯେ ମୁଁ ଭାବିଲି ଆଉ ବଞ୍ଚିବିନି, ମୁଁ ମରିଯିବି। ତେଣୁ ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଆପଣ ମୋତେ କହିଲେ ଯେ ରହ ଦେଖିବୁ କହିଲେ, ଏବେ ତ ମୋର ଜ୍ୱରରେ କିମ୍ବା ଗୋଟେ ପଡ଼ିଗଲି ଇଏରେ, ଆଉ ମୁଁ ଆଉ ବଞ୍ଚିବି ପ୍ରଭୁ? ଏତିକି ଡାକିକି ମୁଁ ତଥାପି ଗଲି, ବୁର୍ଲା ଗଲି। ବୁର୍ଲାରେ ମେଡ଼ିସିନ ଲେଖିଦେଲେ, ସେଇଠୁ ଆସିଲି। 15 ଦିନ ଖଣ୍ଡେ ମେଡ଼ିସିନ ଖାଇଲା ପରେ ବି ମୋତେ ଭଲ ଲାଗିଲାନି। ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ଜଗନ୍ନାଥ ତୁମେ ହିଁ କେବଳ ମୋର ଭରସା ପ୍ରଭୁ। ତାପରେ ହଠାତ୍ ମୁଁ ଆସିଲି, କଟକ ଆସିଲି। କଟକରେ ପୁଣି ଡକ୍ଟର ପଚାରିଲେ, ଆଚ୍ଛା କାହିଁକି ଗଲନି ତୁମେ ବୁର୍ଲା, କାହିଁକି ଗଲନି? ମୁଁ କହିଲି ନାଇଁ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ତ ମୋତେ ଯୁଆଡ଼େ ପଠେଇଲେ ମୁଁ ସିଆଡ଼େ ଆସିଲି, ଆଉ ଇଆଡ଼େ ଆସିଲେ ଇଆଡ଼େ ଭଲ ଡକ୍ଟର ଅଛନ୍ତି ବୋଲିକି ଆସିଲି ବୋଇଲି। ତାପରେ ସେ କହିଲେ ହଉ ଠିକ୍ ଅଛି କହିଲେ, 15 ଦିନର ମେଡ଼ିସିନ ଲେଖିଦେଲେ। ସେଇ ମେଡ଼ିସିନ ନେଇକି ଆଜ୍ଞା ମୁଁ ଖାଇକି ଭଲ ହେଲି। ଆଉ ଭଗବାନଙ୍କ ଏତିକି ବିଶ୍ୱାସ, ଜଗନ୍ନାଥଙ୍କର କୃପାରୁ ମୁଁ ଆଜ୍ଞା ବଞ୍ଚି ଯାଇଛି। ଆଉ ସେଦିନ ଡୋର ଲାଗୁନଥିଲା, ହଠାତ୍ ପ୍ରଭୁଙ୍କ ଡୋର ଲାଗିଲା, ପଳେଇ ଆସିଲି। 2016-17 ମସିହାରୁ ମୁଁ ଆସିପାରୁନଥିଲି, କିନ୍ତୁ ଭଗବାନଙ୍କ ଦୟାରୁ ଆଜ୍ଞା ମୁଁ ଆଜି ବଞ୍ଚି ଯାଇଛି।
ଭଗବାନଙ୍କ ଦୟାରୁ ବଞ୍ଚିଛନ୍ତି। 2016ରୁ 2023, ଏତେ ଦିନ ବ୍ୟବଧାନରେ ଯେତେବେଳେ ଆସି ମହାପ୍ରଭୁଙ୍କୁ ପ୍ରଥମ ଦେଖିଲେ, ମହାପ୍ରଭୁ କିଛି କହିଲେ?
ହଁ, ପ୍ରଭୁଙ୍କୁ ଦେଖିଲି ଆଜ୍ଞା, ମନ ଭରିଗଲା ପ୍ରଭୁଙ୍କୁ ଦେଖିକି, ଛଳ ଛଳ ଆଖି ହେଇଗଲା। ଆଉ ପ୍ରଭୁଙ୍କ ଦୟାରୁ ତ ଆଜ୍ଞା ମୁଁ ଆଜି ବଞ୍ଚିଛି, ପ୍ରଭୁଙ୍କ ଦୟାରୁ ଆସିଛି। ବହୁତ ଖୁସିରେ ପ୍ରଭୁଙ୍କୁ ଦର୍ଶନ କଲି। କାଲି ଦିନ ଯାକ ରହିଲି, ରାତି ଯାକ ରହିଲି। ପୁଣି ଆଜି ଭାବିଲି ପ୍ରଭୁ ନାଇଁ, ମୋର ମନ ଭରିଲାନି, ଆଉ ଥରେ ଯିବି, ଦର୍ଶନ କରିବି, ପ୍ରଭୁଙ୍କ ଠାରେ ମୁଣ୍ଡିଆ ମାରିବି। ପ୍ରଭୁ ଏତିକି କରୁଣା କରିଥାନ୍ତୁ, ମୋ ପରିବାରକୁ ରଖିଥାନ୍ତୁ, ଆଉ ସାରା ଜଗତଙ୍କୁ ଭଲ ମଙ୍ଗଳରେ ରଖିଥାନ୍ତୁ। ଏହା ହିଁ ଜଗନ୍ନାଥଙ୍କ ଠାରେ ମୋର ପ୍ରାର୍ଥନା।
ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବାକୁ ଆସିଥିଲେ, ସେଇ ପ୍ରାର୍ଥନାକୁ ମହାପ୍ରଭୁ ଗ୍ରହଣ କରନ୍ତୁ। ବିଶ୍ୱାସ ତ ମହାପ୍ରଭୁଙ୍କ ପ୍ରତି ରହିଛି, ଯେତେ ବର୍ଷ ବ୍ୟବଧାନରେ ଆସିଲେ ମଧ୍ୟ ଜଗନ୍ନାଥଙ୍କର ଦର୍ଶନ କରିବି ଏ ଭାବ ରହିଛି, ସେଇ ଭାବ ଥାଉ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି। ସମର୍ପିତ ଭାବର ସମସ୍ତେ ସେଇ ପ୍ରଭୁଙ୍କୁ ଡାକିଥାନ୍ତି, ଯେତେ ବର୍ଷ ବ୍ୟବଧାନ ହଉ କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବି। କାରଣ ଗୋଟିଏ ଠାକୁର ଜଗନ୍ନାଥଙ୍କର ଦର୍ଶନ ଯେଉଁଠି ଯେଉଁ ଦେବାଳୟକୁ ଯିବେ ଦର୍ଶନ କଲେ ଶାନ୍ତି ଲାଗିଥାଏ, ଆନନ୍ଦ ଲାଗିଥାଏ ଦେବ ମନ୍ଦିରରେ। କିନ୍ତୁ ଏ କ୍ଷେତ୍ରକୁ ଆସିବେ, ଶ୍ରୀମନ୍ଦିରକୁ ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ଏଠି ପେଟ ପୁରିଯାଏ। ଅର୍ଥାତ୍ ମହାପ୍ରଭୁ ଦର୍ଶନରେ ପେଟ ପୁରେଇ ଦିଅନ୍ତି। ମହାପ୍ରଭୁ ଦର୍ଶନରେ ଭୋକ ମଧ୍ୟ ହୋଇନଥାଏ, କାରଣ ଭୋକ ହେଲେ ଚିନ୍ତା ପଡ଼େ ଯେ ମୁଁ କିଛି ଖାଦ୍ୟ ଖାଇବି। ମହାପ୍ରଭୁ ଏଭଳି ଭାବରେ ତାଙ୍କୁ ଭକ୍ତଙ୍କୁ ସେ ରଖିଛନ୍ତି, ଯେଉଁ ଭକ୍ତମାନେ ସ୍ୱୀକାର କରନ୍ତି ଯେ କେବଳ ଜଗନ୍ନାଥଙ୍କର ଦର୍ଶନରେ ପେଟ ପୁରିଯାଏ। ଏଠି କେବଳ ଆସନ୍ତି ସେଇ ପେଟ ପୁରିବା ପାଇଁ, ଦର୍ଶନ ପାଇଁ ଆସନ୍ତୁ। ପେଟ ପୁରା ଦର୍ଶନ କିଏ ପାଉଛି, ମନ ଭରି ଦର୍ଶନ କିଏ ପାଉଛି, ଏବଂ ସର୍ବୋପରି ମନକୁ ଦେଇ ସମର୍ପିତ କରି କିଏ ଦର୍ଶନ ବି କରୁଛି ପ୍ରଭୁ। କ'ଣ ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ହେଲା ସୁଚିତ୍ରା ପରିଡ଼ା, ଆଉ ଆମ ଘର ହେଲା ଅରଡ଼ା, ଏରସମା ବ୍ଲକ, ଜଗତସିଂହପୁର ଜିଲ୍ଲା।
ଏରସମାରୁ ଆସିଛନ୍ତି। ହଉ, କ'ଣ କହିବେ, ଆଜି କାର୍ତ୍ତିକ କରିବାକୁ ଆସିଛନ୍ତି କି?
ଆଜ୍ଞା, କାର୍ତ୍ତିକ କରିବା ଆମ ଗୁରୁଙ୍କ ନିର୍ଦ୍ଦେଶରେ ଆମେ ଆସି କାର୍ତ୍ତିକ ମାସରେ ସବୁ ଭକ୍ତମାନେ କିଛି କିଛି ଦିନ ଗୁରୁଙ୍କ ପାଖରେ ରହିବେ ବୋଲି ଗୁରୁ ଡାକିଛନ୍ତି। ଆମର ବି ଆଜିକି ହେଇଗଲାଣି 5 ଦିନ ହେଇଗଲାଣି, ଆମେ 7 ଦିନ ରହି ପଳେଇଲେ ଆଉ ଅନ୍ୟ ପିଲାମାନେ ଆସିବି ରହିବେ। ଆମେ ଗୁରୁଙ୍କ କୃପାରୁ ଏ ଜାଗାରେ ପହଞ୍ଚି ପାରୁଛୁ।
ଗୁରୁଙ୍କର କୃପା ତ ନିହାତି ଦରକାର, ଗୁରୁକୂଳରେ ରହିବା ଦରକାର, ଗୁରୁଙ୍କ ଆଶୀର୍ବାଦ ଦରକାର, ଗୁରୁଙ୍କର କୃପା ଦରକାର। ହଉ, ଗୁରୁ କୃପା ନେଇ ଆପଣ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କଲେ, କ'ଣ ଅନୁଭୂତି କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଜୀବନରେ ତ ଅନେକ ଜୀବନରେ ଅନେକ ଅନୁଭୂତି ଅଛି, ଯାହାଦ୍ୱାରା ମଣିଷ ଜଗତର ନାଥ ଜଗନ୍ନାଥଙ୍କୁ ଛାଡ଼ି କୌଣସି ଲୋକ ବଞ୍ଚିପାରେନି। ସେ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଭକ୍ତିର ଭରସାରେ ଡାକିଲେ, ଭାବରେ ଡାକିଲେ ସେ ନିଶ୍ଚିନ୍ତ ଶୁଣନ୍ତି। ମୁଁ ଭାବୁଥାଏ କାର୍ତ୍ତିକ ମାସରେ ତ କେବେ ରହିବାର ସୁଯୋଗ ପାଇପାରିନି, ଦିନେ ଅଧେ ହେଲେ ଗୁରୁ ଯେତେବେଳେ ଡାକୁଛନ୍ତି ମୁଁ ନିଶ୍ଚିନ୍ତ ଯିବି। ମୁଁ ଭାବିଥିଲି ଗୋଟିଏ ଦିନ ଆସିଥିଲି, ହେଲେ ଗୁରୁଙ୍କ ଦୟାରୁ ଅନୁମତିରେ ଆମେ 5 ଦିନରେ ରହୁଛୁ। ସଞ୍ଜ ସକାଳେ 2 ଟାଇମ୍ ପ୍ରାର୍ଥନା କରୁଛୁ। ମୋ ପୁଅଟିକି ମୁଁ ଏଇଠି ପୁରୀରେ ପଢ଼େଇବି କି ନ ପଢ଼େଇ ପାରିବି ମୁଁ ଜାଣିନଥାଏ। ପୁଅର ଆଶା ପୁରୀରେ ପଢ଼ିବି, ମୋ ପାଖରେ ସେତିକି ସକ୍ଷମ ନଥାଏ। ମୁଁ ଜଗାକୁ ଡାକୁଥାଏ, ଜଗା ଯଦି ମୋ ପୁଅର ଆଡ଼ମିସନ୍ ସେଠି ହେଇପାରିବ, ମୋ ପୁଅ ତ ଚାହୁଁଛି ସେଠି ପଢ଼ିବାକୁ, ହେଲେ ମୋର ଅର୍ଥ ନାହିଁ, ତ କୌଣସି ପ୍ରକାର ଯଦି ସେ ବନ୍ଦୋବସ୍ତ କରିଦେବୁ, ମୋ ପୁଅ ମନସ୍କାମନା ପୂର୍ଣ୍ଣ କରିବୁ, ପିଲାଟାର ଆଶା ପୂର୍ଣ୍ଣ କରିବୁ, ମୁଁ ତୋ ପାଖକୁ ବର୍ଷକୁ 8-10 ଯେତେବେଳେ ଚାହିଁବି ମୁଁ ତୋତେ ଯାଇ ଟିକେ ଦର୍ଶନ ଖାଲି ପାଇବି। ଆଉ ସେଇ ମୋ ଆଶା ପୂରଣ କରିଛନ୍ତି। ମୋ ପୁଅ ବି ଏଇଠି ପୁରୀରେ ରହି ପଢ଼ୁଛି, ଆଉ ମୁଁ ବି ବର୍ଷକୁ 8-10 ଥର ଆସେ ଟିକେ ଦର୍ଶନ କରେ। କିନ୍ତୁ ଗୁରୁଙ୍କ ଦୟାରୁ, ଗୁରୁଙ୍କର ଏଇ ଆଶୀର୍ବାଦରୁ, ଗୁରୁଙ୍କ କୃପାରୁ ଆମେ କାର୍ତ୍ତିକ ମାସରେ 5 ଦିନ ହେଲା ଆସୁଛୁ। ଦିନକୁ ପ୍ରାୟ 4-5 ଥର ଦର୍ଶନ କରିପାରୁଛୁ, ଘଣ୍ଟା ଘଣ୍ଟା ଧରି ବସି ପ୍ରାର୍ଥନା କରିପାରୁଛୁ।
କାର୍ତ୍ତିକ ମାସରେ ଦର୍ଶନ କରିବାର ଯେଉଁ ସୁଯୋଗ ଗୁରୁଙ୍କ କୃପାରୁ ଆପଣ ପାଇଲେ, ପିଲାର ପଢ଼ିବା ପାଇଁ ଯେଉଁ କ୍ଷେତ୍ରରେ ଚିନ୍ତା କରିଥିଲେ, ଅର୍ଥ ଅଭାବ ନଥିଲା ରହିଥିଲା, ଅର୍ଥ କେଉଁଠୁ ଆସିଲା?
ସହଯୋଗ କଲେ ବନ୍ଧୁ ଏବଂ ତାଙ୍କ ବାପାର ସାଙ୍ଗମାନେ ଦେଲେ। ମୁଁ କିଛି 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 ଅଳ୍ପ ଅଳ୍ପ କରି ମୁଁ ତାଙ୍କୁ ପରେ ସୁଝିଦେଲି।
ପରେ ସୁଝିଛନ୍ତି। ସୁଝିବା ତ ନିହାତି ଦରକାର, କାରଣ ଉଧାର ଯିଏ ଆଣେ, ଯେମିତି ଉଧାର ଆଣିଲା ବେଳେ ଚିନ୍ତା କରିଥିବେ, ଉଧାର ପାଇଁ ସୁଝିବା ପାଇଁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ଯେତେବେଳେ ଉଧାର ଆଣିକି ସୁଝିଦେଲେ, ଯେଉଁ ବ୍ୟକ୍ତି ଆପଣଙ୍କୁ ଦେଇଛି ଏବେ ବି ତାକୁ ମାନେ ଯିଏ ଉପକାର କରିଛି ଆପଣ ଏବେ ବି ତାକୁ ମନେ ପକାନ୍ତି? ଆପଣ
ମନେ ପକାଏ, ଆଗ ପ୍ରଥମେ ମନେ ପକାଏ କାଳିଆକୁ। କାଳିଆ, ତୁ ଯେତେବେଳେ ମୋ ଆଶା ପୂର୍ଣ୍ଣ କରିଛୁ, ଯାହାଦ୍ୱାରା ମୋ ପାଖରେ ନଥିବା ଜିନିଷ ମୁଁ ଯାହାଦ୍ୱାରା ଉପକୃତ ହେଉଛି, ମୁଁ ସେଥିପାଇଁ ମୋ ଗୁରୁଙ୍କ କଥା ମାନି ସଞ୍ଜ ସକାଳେ ପ୍ରାର୍ଥନା କରେ। ଗୁରୁ କୁହନ୍ତି ଆଗ କାଳିଆକୁ ଡାକିବୁ, ତେଣୁକରି ସଞ୍ଜ ସକାଳୁ ଉଠିଲେ ଆଗ କାଳିଆ, କାଳିଆ ମୋ ପିଲା ଲାଗିଲା। ଆଉ ଯେଉଁ ଗୁରୁଙ୍କ ଦୟାରୁ ମୁଁ ଏଠିକି ଆଇଛି, ସେଇ ଗୁରୁଙ୍କ କୃପାରୁ ମୁଁ ସଦାବେଳେ ତୋ ନାମ ଜପୁଥିବି।
ସେଇ ପ୍ରଭୁଙ୍କ ନାମ ଜପନ୍ତୁ, ଗୁରୁଙ୍କ ଆଶ୍ରିତ ରୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ, ପୁସ୍ତକ ଖଣ୍ଡେ ପ୍ରଦାନ କରିବି। ପ୍ରଭୁଙ୍କ ପାଖରେ ଶରଣାପନ୍ନ ଯିବା, ଗୁରୁଙ୍କ ପାଖରେ ମଧ୍ୟ ଶରଣାପନ୍ନ ଯିବା, କାରଣ ଗୁରୁ ବିନା ଆମେ ମାର୍ଗ ପାଇବାନି। ପ୍ରତ୍ୟେକ ସେଇ ଗୁରୁ ହିଁ ସତ୍ମାର୍ଗ ଦେଇଥାନ୍ତି, ସତ୍ସଙ୍ଗ କରେଇଥାନ୍ତି, ସତ ଚିନ୍ତା ଭରି ଦେଇଥାନ୍ତି, ଯେଉଁଥିପାଇଁ ଆମେ ପ୍ରଭୁଙ୍କ ମାର୍ଗକୁ ଆସିବାକୁ ସରଳ ହେଇଥାଏ, ସୁବିଧା ହେଇଥାଏ, ପ୍ରଭୁଙ୍କର କୃପା ପାଇଥାଉ। ଭକ୍ତଙ୍କର ବିଶ୍ୱାସର କଥା କ'ଣ କହିବେ? ଆପଣଙ୍କ ନାଁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି।
ଧନ୍ୟ ନିଶ୍ଚିତ, କ୍ଷେତ୍ରକୁ ଯିଏ ଆସିବ ଧନ୍ୟ ହେଇଯିବ।
କାର୍ତ୍ତିକ ମାସରେ।
ଆପଣଙ୍କର ନାଁ କ'ଣ?
ମୋ ନାଁ ଶରଚନ୍ଦ୍ର ପୃଷ୍ଟି, ଢେଙ୍କାନାଳ ଇନ୍ଦିପୁର ଗ୍ରାମରେ ଆସିଛି।
ଇନ୍ଦୁପୁରରୁ ଆସିଲେ ଢେଙ୍କାନାଳରୁ, ଜଗନ୍ନାଥଙ୍କର ଦର୍ଶନ ପ୍ରାପ୍ତି ହେଇଛନ୍ତି?
ଆଜ୍ଞା, 2ଥର ଦର୍ଶନ ପ୍ରାପ୍ତି ହେଇଛି। ବହୁତ ଖୁସି ଲାଗିଲା ପ୍ରଭୁଙ୍କୁ ଆଜି ଦର୍ଶନ କରିକି ନିଜକୁ ଧନ୍ୟ ମନେ କରୁଛି। ଓଡ଼ିଶାବାସୀ ଆଉ ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲଙ୍କୁ ଅନନ୍ତ କୋଟି ଦଣ୍ଡବତ।
ହଉ, ଭଲ ପାଇବା ରହିଛି ଅନ୍ତର ଭିତରେ, ଏ ଭଲ ପାଇବା କାହାଠୁ ଶିଖିଲେ?
ଭଲ ପାଇବା ଆଜ୍ଞା, ଜେଜେବାପା ଯେତେବେଳେ ଭଗବତ ଯେଉଁ ପଢ଼ୁଥିଲେ ଛୁଆବେଳେ, ମୁଁ ତାଙ୍କ ପାଖରେ ବସେ, ମୁଁ ବି ଭଗବତ ପଢ଼େ। ଆପଣଙ୍କର ଏକାଦଶ ସ୍କନ୍ଦ ଭଗବତ 12 ଅଧ୍ୟାୟ ଚାଲିଛି, ଆମର ବି ଏକାଦଶ ସ୍କନ୍ଦ 12 ଅଧ୍ୟାୟ ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି। ଆପଣଙ୍କ ଟିଭିରେ ଯାହା ଚାଲିଛି, ଆମ ଘରେ ବି ସେୟା ଚାଲିଛି।
ଭାଗବତ ପଢ଼ନ୍ତି, ଭାଗବତ ଶୁଣାନ୍ତି। ଜେଜେବାପାଙ୍କଠୁ ଏ ଭାଗବତର ପଢ଼ିବା ଶିଖିଥିଲେ, ଶୁଣିବା ବି ଶିଖିଥିଲେ। ଭାଗବତ ପଢ଼ିବା ଶୁଣିବା ଦ୍ୱାରା କ'ଣ ଆପଣ ଜୀବନକୁ ଅତିବାହିତ କରନ୍ତି, କେମିତି?
ଭାଗବତ ପଢ଼ିବା ଆଉ ଶୁଣିବା ଦ୍ୱାରା ବହୁତ ଭଲ ପୁଣ୍ୟ କାମ ହେଉଛି। ଯେଉଁ ପାପ ଜୀବନରେ ଆସିଛି ସେ ଧୀରେ ଧୀରେ ବିନାଶ ହେଉଛି। ଆଉ ଭଗବତ ଯେଉଁ ପଢ଼ାଯାଉଛି, ମୁଁ ଯେତେବେଳେ ଭଗବତ ଆଣିଲି, ମା ମୋତେ କହିଲେ ପୁଅ ଭଗବତଟି ଆଣି ଘରେ ଲଗା। ମା ଚାଲିଗଲେଣି 4 ବର୍ଷ ହେଲା, ଏଇ ସ୍ୱର୍ଗଦ୍ୱାରିଣୀ ଦାହ କରିଛି, କିନ୍ତୁ ତାଙ୍କ କରୁଣାରୁ ଆଜି ଭଗବତ ପ୍ରାପ୍ତି ମୁଁ ବି ହେଇଛି।
ମୋ ଧର୍ମପତ୍ନୀ ଆଉ ମୁଁ ଦୁଇ ଜଣ ଯାକ ପ୍ରତିଦିନ ପଢ଼ୁଛୁ। ଯେତେବେଳେ ପ୍ରଥମେ ଭଗବତ ଆଣିଲି, ଧର୍ମପତ୍ନୀ କହିଲେ କେତେବେଳେ ସମୟ ହେବ, କିନ୍ତୁ ଆଜି ଧର୍ମପତ୍ନୀ ଯେତେବେଳେ ଭଗବତ ଅଧ୍ୟାୟ ନ ପଢ଼ୁଛନ୍ତି, ତାଙ୍କୁ ଭୋକ ଶୋଷ ହେଉନି ପ୍ରଭୁଙ୍କ କଥା ନ କହିଲେ।
ସୁନ୍ଦର ଅନୁଭବ କଥା ଆପଣ କହୁଛନ୍ତି। ମାଙ୍କ ପ୍ରେରଣା ପାଇ, ମା ହିଁ କହିଥିଲେ, ମା ଆଜି ନାହାନ୍ତି ସତ, କିନ୍ତୁ ମାଙ୍କର ସେଇ କଥାକୁ ମାନିଥିଲେ ବୋଲି ଆଜି ଆପଣ ଭଗବାନଙ୍କୁ ପାଇଛନ୍ତି, ଭଗବତ ମାର୍ଗ ମଧ୍ୟ ପାଇଛନ୍ତି। ସ୍ତ୍ରୀ ଯାହାକୁ ପାଉନଥିଲେ, ସିଏ ବି ଜାଣୁନଥିଲେ, ସିଏ ବି ପାଇଛନ୍ତି।
ସେ ଦିନେ
ଅନୁଭୂତି ଆପଣଙ୍କର ଜଗନ୍ନାଥଙ୍କ ସହିତ ନିବିଡ଼ତା ରହିଛି, କ'ଣ ଗୋଟେ ଅନୁଭୂତି କହିବେ?
ଅନୁଭୂତି ସାରେ, ମୋ ଗାଡ଼ିଟି ଧକ୍କା ହେଇଗଲା। ଧକ୍କା ହେଇଗଲା ପରେ ମୁଁ ପ୍ରଭୁଙ୍କୁ କହିଲି, ମୁଁ କ'ଣ ଆଜ୍ଞା ଭୁଲ କରିଛି ମୁଁ ତ ଜାଣିନି, ମୋ ଦୋଷ କ୍ଷମା କର। ମୁଁ ପୁଣି ଗୋଟେ ନୂଆ ଗାଡ଼ି ଯେତେବେଳେ କିଣିବାକୁ ଚେଷ୍ଟା କଲି, ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କଲି, କିଛି ଜାଣିପାରିଲିନି। କିନ୍ତୁ ଯେଉଁଦିନ ଗାଡ଼ିଟି କିଣିବାକୁ ଯିବାକୁ ବାହାରିଲି, ମୁଁ ଜୟ ଜଗନ୍ନାଥ ଟିଭି ସବୁଦିନ ସକାଳୁ ଲଗେଇକି ପ୍ରଭୁଙ୍କ ଦର୍ଶନ କରେ, ତାପରେ ଯାହା କଥା। ତେଣୁ ଯେତେବେଳେ ଏଇ ତ ହେଲା, ପ୍ରଭୁ ଗୋଟେ ଫୁଲଟିଏ ମୋତେ ଦେଲେ, ପକେଇଦେଲେ ମସ୍ତକରୁ। ସେଦିନଠୁ ଆଜ୍ଞା ଭଲରେ ଆମ ଦିନ ଚାଲିଛି, ବେପାର ବି ଭଲ ହେଉଛି, ସବୁ ପ୍ରକାର ଭଲ ହେଉଛି। ଜଗନ୍ନାଥଙ୍କ କୃପା ବହୁତ ଆମ ଉପରେ ବର୍ଷା କରିଛନ୍ତି ଆଜ୍ଞା।
କୃପାର ବରଷା ଆପଣଙ୍କ ପ୍ରତି କରିଛନ୍ତି। ଏ କୃପା ସାଗର ସିଏ, ଭରସା କରିବା ତାଙ୍କ ପାଇଁ କିଛି ଅସମ୍ଭବ ନୁହଁ। ଫୁଲଟିଏ ଯେଉଁ ପକେଇଲେ, ଘର ଠାକୁରଙ୍କୁ ଆପଣ ପୂଜା କରିଥିଲେ?
ଆଜ୍ଞା, ନାଇଁ, ଜଗନ୍ନାଥଙ୍କୁ ପୂଜା କରୁଛୁ। ଜଗନ୍ନାଥ ଯେତେବେଳେ ଟିଭିଟି ମୁଁ ଲଗେଇଲି, ଯେମିତି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ମୁଁ ଯିବା ପାଇଁ ଚେଷ୍ଟା କଲି, ଜଗନ୍ନାଥ ଫୁଲଟିଏ ମୋତେ ଦେଲେ, ଫୁଲଟିଏ ପକେଇଲେ। ସେଇ ଦିନଠୁ ମୋର ଆଜ୍ଞା ଭଲରେ ଶୁଭ ଚାଲିଛି ସବୁ।
ସେଇ ଦିନଠୁ ଚାଲୁ, ଆଗକୁ ମଧ୍ୟ ଚାଲୁ। ପ୍ରଭୁଙ୍କ ପ୍ରତି ଆପଣଙ୍କର ସେମିତି ଭଲ ପାଇବା ଥାଉ, ସମସ୍ତଙ୍କୁ ଭଲ ପାଇବା ଥାଉ। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭିରୁ ଆପଣଙ୍କୁ ପ୍ରଦାନ କରିବି। ପ୍ରଥମେ ଭଗବାନଙ୍କୁ ଆମେ ଖୋଜିବା। କାହିଁକି ଖୋଜିବା ନା, ଭଗବାନ ଏ ସଂସାରକୁ ଆମକୁ ପଠେଇଛନ୍ତି। ଯିଏ ପଠେଇଛନ୍ତି ତାଙ୍କ କଥା ଆଗ ଚିନ୍ତା, ତାପରେ ଆଉ ସବୁ। ସକାଳୁ ଉଠିବା, ପ୍ରଭୁଙ୍କର ଚିନ୍ତା, ନିଶ୍ଚିତ ତାଙ୍କ ନାମକୁ ସ୍ମରଣ କରିବା। ଶଯ୍ୟା ତ୍ୟାଗ ପରେ ପ୍ରଭୁଙ୍କ ନାମ, ଶଯ୍ୟାକୁ ଯିବା ପୂର୍ବରୁ ପ୍ରଭୁଙ୍କ ନାମ। ଏ ଅଭ୍ୟାସ, ଏ ସାଧନା ମଣିଷକୁ ଦେଇଥାଏ ଆନନ୍ଦ। ଆସନ୍ତୁ ଭକ୍ତ ଭାବନା ଭିତରେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର?
ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ।
ନା କ'ଣ ଆପଣଙ୍କର?
ତିଳୋତ୍ତମ ସାହୁ, କଟକ ବଣିଆ ସାହି, କଟକ ବକ୍ସି ବଜାର ବଣିଆ ସାହିରୁ ଆସିଛି।
ଅନୁଭୂତି କୁହନ୍ତୁ, ସିଧାସଳଖ ପ୍ରଭୁଙ୍କ ପାଖକୁ ପଳେଇବା, କାରଣ ଆପଣ ଯେତେବେଳେ ଆସିଛନ୍ତି ପୁରୀକି କେବଳ ଦର୍ଶନ ପାଇଁ ଆସିଛନ୍ତି ଏବଂ ଦର୍ଶନ ପରେ କିଛି ପ୍ରଭୁଙ୍କ କଥା କହିବେ। ଅନୁଭବ କ'ଣ କରିଛନ୍ତି?
ଅନୁଭବ, ଆମର ଗୋଟେ ପ୍ରୋବ୍ଲେମ୍ ଥିଲା, ସେଟା କହିହେବନି କ୍ୟାମେରା ସାମ୍ନାରେ। ମୁଁ ଠାକୁରଙ୍କ ଆମ ପୁଅକୁ ସେଟା ମିଳିବାର ଥିଲା। ସେ ମୋତେ ଆସି କହିଲା ମନ ଦୁଃଖରେ। ମୁଁ ସେଥିରୁ କହିଲି, ମୁଁ କହିଲି, ଯଦି ତୋ ଭାଗ୍ୟରେ ଥିବ ପ୍ରଭୁ ନିଶ୍ଚୟ ଦେବେ। ଆମ ଘରେ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ରଥ ବି ଆମର ହୁଅନ୍ତି, ଠାକୁର ସାହିରେ ବୁଲନ୍ତି ଆଉ ସୁନାବେଶ ହୁଅନ୍ତି, ଅଧରପଣା ହୁଅନ୍ତି, ନୀଳାଦ୍ରି ବିଜରେ ବି ଘରେ ରସଗୋଲା ଭୋଗ ହେଇକି ଘରକୁ ଠାକୁର ଆସନ୍ତି। ମୁଁ କହିଲି, ପ୍ରଭୁ ଯଦି ତମର ଯଦି ତୋ ଭାଗ୍ୟରେ ଥିବ ପ୍ରଭୁ ନିଶ୍ଚୟ ତୋତେ ଦେବେ। ତାପରେ ପ୍ରଭୁ, ମୁଁ ସବୁବେଳେ ପୂଜା କରେ ପ୍ରଭୁଙ୍କୁ। ମୁଁ ସେଠୁ ପ୍ରଭୁଙ୍କ ପାଖରେ ଲେଖିକି ତାଙ୍କ ପାଦ ତଳେ ଦେଲି। ମୁଁ କହିଲି, ପ୍ରଭୁ, ଯଦି ମୁଁ ଶ୍ରଦ୍ଧା ଆଉ ଭକ୍ତିର ସହିତ ମୁଁ ଆପଣଙ୍କୁ ପୂଜା କରୁଥିବି, ତାହେଲେ ଏଇ ପ୍ରୋବ୍ଲେମଟା ଆମକୁ ଜିନିଷଟା ମିଳିବ କି ନାହିଁ, ଆପଣ ମୋତେ ରାତି ଭିତରେ ଆପଣଙ୍କ ଇଶାରାଟା ମୁଁ ପାଇବି। କିନ୍ତୁ ପ୍ରଭୁ ମୋତେ ରାତି ଭିତରେ ଇଶାରା ଦେଇଦେଲେ, ହଁ ସେଇଟା ମିଳିବ ବୋଲି ମୁଁ ଜାଣିଦେଲି। ମୋତେ ଜଣେ ଫୋନ୍ କରି କହିଲେ ଯେ ତମ ସେଇ ଜିନିଷଟା ତମକୁ ମିଳିବ। ମୁଁ ସେଇ ଜିନିଷଟା ଆମର ପାଇଲି। ମୁଁ ଠାକୁରଙ୍କୁ ବହୁତ ତା ପରଦିନ ସକାଳେ ପୂଜା କରି ଠାକୁରଙ୍କୁ ବହୁତ ଧନ୍ୟବାଦ ଜଣାଇଥିଲି।
ପ୍ରଭୁଙ୍କ ସହିତ ଆପଣ ଏତେ ଭାବରେ ମଜି ଯାଆନ୍ତି, ପ୍ରଭୁ ଇସାରା ଦିଅନ୍ତି। ବାସ୍ତବରେ ଭକ୍ତଙ୍କୁ ପ୍ରଭୁ ତ ଇସାରା ଦିଅନ୍ତି, ଆଖିରେ ଠାରିକି ହଉ କିମ୍ବା କୌଣସି ଫୁଲରେ ହଉ। ଆପଣ କେମିତି ଇସାରା ପାଇଲେ?
ରାତିରେ ମୋତେ ଜଣେ ମୋ ଜିନିଷଟା ପାଇବାର ଥିଲା, ସେ ଜଣେ ଫୋନ୍ କରି କହିଲେ ତମକୁ ସେ ଜିନିଷଟା ମିଳିବ ବୋଲି। ମୁଁ ସେଥିରୁ ଜାଣିଲି। ତାପରେ ଆଉ ଗୋଟେ ଅନ୍ୟ ସ୍ୱପ୍ନରେ କହିବି। ମୁଁ ସବୁବେଳେ ସକାଳୁ ଉଠିଲେ ପ୍ରଭୁଙ୍କ ମୁଖ ମାନେ ମୁଖ ମୁଁ ଦର୍ଶନ କରି ଉଠେ। ପ୍ରଭୁ ଆପଣଙ୍କ ଶ୍ରୀମୁଖ ଦର୍ଶନ କରି ପବିତ୍ର ନାମକୁ ଧରି ମୁଁ ଦିନଟା କେମିତି ଭଲରେ ଭଲରେ କଟିଯାଉ। ମୁଁ ରାତିରେ ଶୋଇଲା ବେଳେ ପ୍ରଭୁଙ୍କୁ କୁହେ, ପ୍ରଭୁ, ମୁଁ ଶୟନ ସପନ ଅବା ଜାଗରଣରେ ସଦାସର୍ବଦା ଆପଣଙ୍କ ନାମ ଧରୁଛି। ଶୟନ ବେଳେ ଶୋଇଲା ବେଳେ ଧାଉଛି, ଜାଗରଣ ବେଳେ ଧରୁଛି, କିନ୍ତୁ ସ୍ୱପ୍ନରେ ତ ମୁଁ ଆପଣଙ୍କ ନାମ ଧରୁନି। କିନ୍ତୁ ମୁଁ ରାତି ଅଧରେ ମୋତେ ସ୍ୱପ୍ନ ହେଇଥିଲା, ପ୍ରଭୁ ଆମ ଯେଉଁଠି ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ରହିଛନ୍ତି ସିଂହାସନ ଉପରେ, ସେଇଠି ଜଣେ ବ୍ରାହ୍ମଣ ବସିଥିଲେ। ମୁଁ ସେଥିରୁ ଠାକୁର ଘରକୁ ଗଲାବେଳକୁ ମୁଁ କହିଲି, ଆମ ପ୍ରଭୁ କୁଆଡ଼େ ଗଲେ, ପ୍ରଭୁ କୁଆଡ଼େ ଗଲେ? ଦେଖିଲା ବେଳକୁ ସେଠି ଜଣେ ବ୍ରାହ୍ମଣ ବସିଛନ୍ତି। ମୁଁ ତାଙ୍କ ମୁହଁକୁ ଅନେଇଲି। ଅନେଇଲା ପରେ କେତେ ସମୟ ପରେ ମୁଁ କହିଲି, ଏଇ ମୋ ପ୍ରଭୁ ବୋଲି କହିକି ତାଙ୍କ ପାଦ ତଳେ ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ କହିକି ପ୍ରଣାମ କଲି। ତାପରେ ସେ ମୋ ମୁହଁକୁ ଅନେଇକି ମୋତେ କହିଲେ, ମୋତେ ଟିକେ କ୍ଷୀରି ଦଉନୁ ଖାଇବାକୁ। ତାପରେ ମୋ ନିଦ ଭାଙ୍ଗି ଯାଇଥିଲା। ଆମ ଘର ପାଖରେ ଜଣେ ବେହେରା ଥିଲେ, ତାଙ୍କଠୁ ମୁଁ କ୍ଷୀର ଆଣିକି ମୁଁ ମୋର କ୍ଷୀରି କରିକି ପ୍ରଭୁଙ୍କ ପାଖରେ ଲଗେଇଥିଲି। ମୁଁ ପ୍ରଭୁଙ୍କ ମାନେ ଆମ ପ୍ରଭୁ ଆମ ଘରର ମୁରବୀ, ମୁରବୀ କହିଲେ ଚଳେ।
ସେ ଆମର ସବୁ କିଛି ସଦା ସର୍ବଦା ବିପଦ ଆପଦ ସବୁବେଳେ ଆମକୁ ରକ୍ଷା କରନ୍ତି। ସବୁବେଳେ ଯେଉଁଟା ଆମର ଅସୁବିଧା ହେବାର ଥିବ, ଆଗକୁ ସେ ଆଗରୁ ଆମକୁ ସେ ଇସାରା ଦେଇଦିଅନ୍ତି ଯେ ଯାହା ଦ୍ୱାରା ହଉ, ସେ ତ ପ୍ରଭୁ ନିଜେ କରନ୍ତିନି, କାହା ମାଧ୍ୟମରେ କରିଦିଅନ୍ତି। କିନ୍ତୁ ଯେତେବେଳେ ବି ମୋର ଇଚ୍ଛା ହୁଏ ପ୍ରଭୁଙ୍କ ମାନେ ଧାମକୁ ଆସିବା ପାଇଁ, ମୋ ମନ ବହୁତ ବ୍ୟାକୁଳ ହୁଏ। ମୁଁ ଆଖି ବୁଜିକି ପ୍ରଭୁଙ୍କ ମନ ମଧ୍ୟରେ ଆସିକି 22 ପାହାଚରେ ଯାଇ ବେଢ଼ା ପରିକ୍ରମା କରି ପ୍ରଭୁଙ୍କୁ ଦର୍ଶନ କରି ମୁଁ ମହାପ୍ରସାଦ ଖାଇକି ବସେ। ପ୍ରଭୁ ମୋର ସବୁ।
ନିଶ୍ଚିତ ଭାବରେ ଆପଣଙ୍କର ଭକ୍ତିର ଭାବକୁ ବୁଝନ୍ତି, ଭାବଗ୍ରାହୀ। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭିରୁ ପ୍ରଦାନ କରିବି। ଭକ୍ତବନ୍ଧୁ, ଯେତେବେଳେ ଅନ୍ତରର ସହିତ ପ୍ରଭୁଙ୍କୁ ଡାକନ୍ତି ଭକ୍ତମାନେ, ପ୍ରଭୁ ନିଶ୍ଚିତ କିଏ କ୍ଷୀରି ଖୁଆଇ ଦେବାକୁ ଇଚ୍ଛା କରିଥାଏ, କିଏ ମହାପ୍ରଭୁଙ୍କର ଇସାରାକୁ ମଧ୍ୟ ବୁଝି ଯାଇଥାଏ। ପ୍ରକୃତରେ ମହାପ୍ରଭୁ ହିଁ ଭକ୍ତକୁ ଇସାରା ଦେଇଥାନ୍ତି କାହା ମାଧ୍ୟମରେ।